8 ତାରିଖରୁ ବୁକିଂ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳିଲାନି। ଆଉଟ୍ ଅଫ୍ ଡେଲିଭରି ଦେଖାଉଛି, OTP ଆସିଛି, କିନ୍ତୁ ଡେଲିଭରି ହେଇନି। ଟାଉନରେ ରହିଲୁ, ଆଉ ତ କିଛି ବନ୍ଦୋବସ୍ତ ନାହିଁ। କାଠ ଚୁଲିର ତ ଘରେ ନାହିଁ ନା, କିରୋସିନ ବି ତ ଆମ ମିଳୁନି ବର୍ତ୍ତମାନ, କିରୋସିନ ବି ଆମେ ନାହିଁ ବର୍ତ୍ତମାନ। କ'ଣ କରିବୁ? ଇଣ୍ଡକ୍ସନ୍ ଜାଳିବୁ, ନହେଲେ ଆଉ କ'ଣ କରିପାରିବୁ? ଆପଣଙ୍କର ଯିଏ ଡେଲିଭରି ଦେଉଛନ୍ତି, ଡେଲିଭରି ମ୍ୟାନ୍କୁ ଫୋନ୍ କଲେ କାଟି ଦେଉଛନ୍ତି, ଅଫିସକୁ ଫୋନ୍ କଲେ ବି ଉଠାଉନାହାନ୍ତି।
କିନ୍ତୁ ଆମେ ନଥିଲୁ, ସିଲିଣ୍ଡରଟା ଅଲଗା ଜାଗାରେ ରଖିଦେଇକି ଯାଇଥିଲୁ, ସିଏ ବି ବନ୍ଦ କରିଦେଇ ପଳେଇଥିଲେ। ସେ ଫେରି ଆସିଲେ, ତାପରେ ମୁଁ ଦୌଡ଼ୁଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ ଗ୍ୟାସ ସଙ୍କଟ ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। କିନ୍ତୁ ୟାରି ଭିତରେ ଏକ ସାଂଘାତିକ ଅଭିଯୋଗ ଆସିଛି, ବୁକିଂ ପରେ ହେଇଯାଉଛି ଡେଲିଭର, କିନ୍ତୁ ଗ୍ରାହକ ପାଉନାହାନ୍ତି ଗ୍ୟାସ। ଏମିତି ସାଂଘାତିକ ଅଭିଯୋଗ ଆସିଛି ଯୋଉ ରହିଛି ବିଳାସ ରାଉତରାୟ HP, ଯୋଉ ସୁନ୍ଦରପଦା ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯୋଉ HP gas agency, ତା ନାଁରେ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଆମେ ଅଛନ୍ତି, ଗ୍ରାହକ ମାନେ ଅଛନ୍ତି, ଆଲୋଚନା କରିବା। ସିଧାସଳଖ ଅଛନ୍ତି। ସାର୍, ଆପଣ କେବେ ବୁକ୍ କରିଥିଲେ, ଏବେ କଣ?
ବୁକ୍ ହେଇଥିଲା 7/3/2026ରେ, ଡେଲିଭରି ଦେଇ ଦେଇଛନ୍ତି, କିନ୍ତୁ ଆମେ ନଥିଲୁ, ସିଲିଣ୍ଡରଟା ଅଲଗା ଜାଗାରେ ରଖିଦେଇକି ଯାଇଥିଲୁ, ସିଏ ବି ବନ୍ଦ କରିଦେଇ ପଳେଇଥିଲେ। ସେ ଫେରି ଆସିଲେ, ତାପରେ ମୁଁ ଦୌଡ଼ୁଛି। ହଁ, ଖାଲି ସିଲିଣ୍ଡର ଡେଲିଭରି ବର୍ତ୍ତମାନ ଆଉ କଣ? ଏବେ ଲେଖିଦେଇଛନ୍ତି, ମେସେଜ କଲି ଯେତେବେଳେ ପୁଣି ବୁକିଂ କଲି, ସେ ଲେଖିଦେଲେ ତମର ଡେଲିଭରି ହେଇଯାଇଛି, କେସ୍ ମେମୋ ଏଠି ହେଇଛି, ପ୍ରୋଭାଇଡ଼ your feedback, ଏମିତି ଲେଖିଦେଇଛି।
ଯାହା ତ ପ୍ରାବଧାନ ରହିଛି କି 25 ଦିନ, 25 ଦିନ ଏପଟୁ କିଛି ବୁକିଂ କରିହବନି। ତାପରେ ଆସିକି କଥା
ବୁକିଂ ଡେଟ୍ ଫର୍ ଲେଖିଦେଇଛନ୍ତି ଏଠି, 2/4ରେ ଯାଇକି ବୁକିଂ କରିବ।
କଥା ହେଲା ପରେ
ମୋତେ ତ ଫୋନ୍ ନମ୍ବର ଦେଇଛନ୍ତି, ମୁଁ ମୋର ଆସୁଛି ଆଉ କ'ଣ ଫୋନ୍ କରିବ, ସକାଳ 10ଟା ବେଳକୁ ଫୋନ୍ କରିବ, ଆଉ ଫୋନ୍ ଉଠେଇବାର ନାହିଁ। ଆଜି 25 ତାରିଖ, 26 27 ତାରିଖ ଆସିକି ହେଲାଣି। ଆଉ ସେଇ ତ ଅସୁବିଧା ବର୍ତ୍ତମାନ। କାମ କ'ଣ ଜାଣିବା, କିନ୍ତୁ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ହଁ, ସେଇଟା ଡେଲିଭରି କେମିତି ହେଲା? ମେନ୍ କଥା ସେଇଟା, ଆମେ ତ ରିସିଭ୍ କରୁନୁ, ଡେଲିଭରି କେମିତି ଦେଲ ତମେ? ସେଇଟା ଆଉ ଆମେ କେମିତି କହିବା? ଏମିତି ଯେତେବେଳେ ଗ୍ୟାସ୍ ସଙ୍କଟ, ତେଣୁ କାହାକୁ ଦେଇ ଦେଉଥିବେ, କାହାର ରିଫିଲିଂ କରିଦେଉଥିବେ, ତ ଏମିତି ହେଇଯାଉଥିବ କଣ? ଆମେ ତ ପାଇନୁ, ଆମ କଥା ଏଇଆ ହଉଛି। ହଁ, ଦୋକାନ ବନ୍ଦ ରହୁଛି। ଫେରିକି କାଲି ଆସିକି ଫେରିକି ଗଲି, ଆଜି ଆସିକି ଫେରୁଛି। କାଲି ପରଦିନ ଆସିକି ଗୋଟେ ନମ୍ବର ଦେଲେ, ତାଙ୍କୁ ନମ୍ବର କଲେ, ସେ ଆଉ ଉଠଉନା, ଏଇଆ।
ନିଶ୍ଚିତ ରୂପେ ଇଏ ଯାହା ଅଭିଯୋଗ ଆଣୁଥିଲେ, ସିଧାସଳଖ ଆପଣ କହୁଥିଲେ। ଆମେ ମଧ୍ୟ ଆଉ ଜଣେ ଅଛନ୍ତି, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆଲୋଚନା କରିବା। ସେମ୍ ଅସୁବିଧା ତାଙ୍କ ସହିତ ମଧ୍ୟ ହେଇଛି ଆଜ୍ଞା, ଆପଣ?
ମୁଁ 11 ତାରିଖରେ ବୁକ୍ କରିଥିଲି। ମୋର ଜୟଦେବ ଗ୍ୟାସରେ ଥିଲା। ମୁଁ ଶୁଣିଲି କ'ଣ ଏଠିକି ଟ୍ରାନ୍ସଫର୍ ହେଇଯାଇଛି ବିଳାସ ରାଉତରାୟ। ମୋର କାଲି ମେସେଜ ଆସିଲା ଯେ ଡେଲିଭରି ହେଇଯାଇଛି। ମୁଁ ଜାଣିପାରୁନି ଜୟଦେବ ଗ୍ୟାସ୍ ଦେବ କି ଏ ଗ୍ୟାସ୍ ଦେବ, କିନ୍ତୁ ମେସେଜ ଦେଖାଉଛି ଡେଲିଭରି କାଲି। ନା। ହୁଁ, ନାଇଁ, ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଆସିଲି। କାଲି ଡେଲିଭରି ଦେଖେଇଲା ପରେ ଆଜି ଆସିଲି, ଆସିଲା ବେଳକୁ ବନ୍ଦ ଅଛି। ଆଉ ମୁଁ ଆଉ ଆଗରୁ ଆସିନି। କ'ଣ କରିବା, ଯାହା ନିୟମ ଥିବ ଦେଖିବା, ଆଉ କ'ଣ କରିବା, ଆମେ ଆଉ କ'ଣ କରିପାରିବା ଆମେ? ହୁଁ। ନାଇଁ, ଆମକୁ ତ ଡେଲିଭରି ଦେଖାଉଛନ୍ତି, କାହାକୁ ଡେଲିଭରି ଦେଲେ ସେଇଟା ସେ ଦେଖିବେ ନା। ଆମେ ଡେଲିଭରି କାହାକୁ ଦେଲେ ସେଇଟା ଆମକୁ କହିବେ ନା ଆଉ। ହୁଁ, ନିଶ୍ଚିତ ଅସୁବିଧା। ହୁଁ, ତାପରେ ଗ୍ୟାସ୍ ବି ଟ୍ରାନ୍ସଫର୍ ହେଇଛି ଜୟଦେବ ଗ୍ୟାସରୁ ଏଠିକି, ତାକୁ ଆମେ କିଛି ଜାଣିପାରୁନୁ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା, ମୋ ସରୋଜ ଆଚାର୍ଯ୍ୟ। 8 ତାରିଖରୁ ବୁକିଂ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳିଲାନି। ଷ୍ଟାଟସ୍ ଦେଖାଉଛି ଡେଲିଭରି, ଆଉଟ୍ ଅଫ୍ ଡେଲିଭରି, ଆଉ ତାର OTP ବି ଆସିଯାଇଛି, କିନ୍ତୁ ଗ୍ୟାସ୍ ନାହିଁ। ଏଠି ବି ଆସିଲେ କିଛି ଖବର ମିଳୁନି। ଦୋକାନ ତ ଆଜି ବନ୍ଦ 3 ଦିନ, ରବିବାର, ଆଜି ତ ହେଲା ଅଶୋକାଷ୍ଟମୀ ଛୁଟି। ହଁ, ଆଉଟ୍ ଅଫ୍ ଡେଲିଭରି ଦେଖାଉଛି, OTP ଆସିଛି, କିନ୍ତୁ ଡେଲିଭରି ହେଇନି।
କେବେ, କୋଉ ତାରିଖରୁ ଗଲାଣି?
8 ତାରିଖରୁ ହେଲାଣି।
ଆଚ୍ଛା, 8 ତାରିଖରୁ।
8 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇନି। 3-4 ଦିନରେ ମିଳିଯିବା କଥା, କିନ୍ତୁ ତାର ଷ୍ଟାଟସ୍ ବି ଶୋ କରୁନି, ଅନଲାଇନ୍ କଲେ ଅଲରେଡ଼ି ବୁକିଂ ବୋଲି ଦେଖାଉଛି।
Already booking?
Already booking ବୋଲି ଦେଖାଉଛି।
ତ ଏବେ କ'ଣ କରିବେ? ଏବେ ତାଲା ପଡ଼ିଛି।
3 ଦିନ ଛୁଟି ପୁଣି, ଶୁକ୍ର, ଶନି, ରବି, ଆଜି ଶୁକ୍ର, ଗୁରୁବାର।
ଏବେ କ'ଣ କରିବେ ପୁଣି? ଆଗକୁ କ'ଣ ଚିନ୍ତା କଲେଣି?
ଚିନ୍ତା କ'ଣ, ସେମିତି ଅପେକ୍ଷା କରି ଅଛୁ। ଆଉ ତ ଟାଉନରେ ରହିଲୁ, ଆଉ ତ କିଛି ବନ୍ଦୋବସ୍ତ ନାହିଁ। କାଠ ଚୁଲିର ତ ଘରେ ନାହିଁ ନା, କିରୋସିନ ବି ତ ଆମ ମିଳୁନି ବର୍ତ୍ତମାନ, କିରୋସିନ ବି ଆମେ ନାହିଁ ବର୍ତ୍ତମାନ। କ'ଣ କରିବୁ? ଇଣ୍ଡକ୍ସନ୍ ଜାଳିବୁ, ନହେଲେ ଆଉ କ'ଣ କରିପାରିବୁ?
ଗ୍ୟାସ୍ ସରିଯିବ କିଛି ଦିନ ଭିତରେ?
କିଛି ଦିନ ଭିତରେ ସରିଯିବ।
ଏବେ ପୁରା ଚିନ୍ତାରେ?
ଚିନ୍ତାରେ।
ପରିବାର ଏବେ ପୁରା ହାଣ୍ଡି ହାଣ୍ଡିରୁ ପୁରା ହାଣ୍ଡି ଶାଳ ସବୁ।
ପୁରା ପୁରା। କ'ଣ କରିପାରିବା? କାହାକୁ ଅଭିଯୋଗ କରିବା?
ବନ୍ଦ ପଡ଼ିଛି ଫୋନ୍?
ହଁ।
ଫୋନ୍ କରିଥିଲେ କାହାକୁ?
ଫୋନ୍ କଲେ ଫୋନ୍ ଉଠୁନାହାନ୍ତି, ଫୋନ୍ କାଟି ଦେଉଛନ୍ତି।
କିଛି ଲୋକଙ୍କ
ମାନେ ଆପଣଙ୍କର ଯିଏ ଡେଲିଭରି ଦେଉଛନ୍ତି, ଡେଲିଭରି ମ୍ୟାନ୍କୁ ଫୋନ୍ କଲେ କାଟି ଦେଉଛନ୍ତି, ଅଫିସକୁ ଫୋନ୍ କଲେ ବି ଉଠୁନାହାନ୍ତି, ରିଙ୍ଗ ହେଇ କରୁଛି।
ଅଫିସ୍ ଆସିଲେ ତାଲା?
ଅଫିସ୍ ଆସିଲେ ତାଲା ପଡ଼ୁଛି।
କ'ଣ କରିବେ ଚିନ୍ତା କରିପାରୁନି?
କିଛି ଚିନ୍ତା କରିପାରୁନି। ଗଭର୍ଣ୍ଣମେଣ୍ଟ ଇଆଡ଼େ ଆମେ ସବୁବେଳେ ଦେଖୁଛୁ ନ୍ୟୁଜ୍ରେ ଯେ ଗ୍ୟାସ୍ ସଫିସିଏଣ୍ଟ ମହଜୁଦ ଅଛି, ସମସ୍ତଙ୍କୁ ଗ୍ୟାସ୍ ମିଳୁଛି, କିନ୍ତୁ ଗ୍ୟାସ୍ ମିଳୁନି, ସବୁ ତ ରିଟର୍ଣ୍ଣ ହେଇକି ଯାଉଛନ୍ତି। ଏଇଠୁ ମିଳୁଛି, କିଏ ବୁଝୁଛି ଏ ଜିନିଷ?
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଯୋଉ ଅଭିଯୋଗ ଆସିଥିଲା, ସମାନ ଅଭିଯୋଗ ଆସିଛି ଏଠି। ଏକାଧିକ ଲୋକଙ୍କର ଏଇ ସେମ୍ ପ୍ରୋବ୍ଲେମ, ବୁକିଂ ପରେ ଡେଲିଭରି ହେଇଯାଇଛି। କିନ୍ତୁ ଏଠି ବଡ଼ କଥା ହଉଛି, ଡେଲିଭର ଯେତେବେଳେ ଗ୍ରାହକ ଜଣକ ପାଉନାହାନ୍ତି, ନିଜେ ରିସିଭ କରୁନାହାନ୍ତି, କେମିତି ହେଲା ଡେଲିଭର? ଆଉ ଡେଲିଭର ପରେ ଯୋଉ ଏବେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯାହା ଆମେ ସନ୍ଦେହ କରୁଛୁ, ହୁଏତ ଏ ଗ୍ୟାସ ଆଉ କାହାକୁ ଦିଆ ହେଇଥାଇପାରେ, ନହେଲେ ଏ ଯୋଉ କଳା ବଜାରୀ, ଯୋଉ ଗ୍ୟାସର ଯୋଉ କଳା ବଜାର ଚାଲିଛି ଏବେ ଗ୍ୟାସ ସଙ୍କଟକୁ ନେଇ, ଯେତେବେଳେ କୋଉଠି 3000 ବିକ୍ରି ହଉଥିବ, କୋଉଠି 4000 ଟଙ୍କାରେ। କିନ୍ତୁ ଏଇ କଳା ବଜାରୀ ଉପରେ ମଧ୍ୟ ଯେତେବେଳେ ପୋଲିସ ବାରମ୍ବାର ରେଡ୍ କରୁଛି, କାଲି ଯେମିତି ଯୋଗାଣ ବିଭାଗ 105ଟି, 110ଟି ଗ୍ୟାସ ବାହାର କରିଥିଲା ଲକ୍ଷ୍ମୀସାଗର ଅଞ୍ଚଳରୁ। କିନ୍ତୁ ୟାରି ଭିତରେ ଯେତେବେଳେ ଏ ଘଟଣା କୋଉଠି ନା କୋଉଠି ମୁଣ୍ଡ ବ୍ୟଥାର କାରଣ ପାଲଟୁଛି ଗ୍ରାହକମାନଙ୍କ ପାଇଁ। ଆଉ ଏବେ ଯେତେବେଳେ ଗ୍ରାହକମାନେ ସିଧାସଳଖ ଆସୁଛନ୍ତି, ଯୋଉ ରହିଛି ବିଳାସ ରାଉତରାୟ ଏଚପି ଗ୍ୟାସ ଏଜେନ୍ସି, ଏଜେନ୍ସି ଏବେ ତାଲା ପଡୁଛି। ସେବେ ଏବେ ସେ ଯିବେ ତ କୁଆଡେ ଯିବେ? କାହିଁକି ନା ଗ୍ୟାସ ଡେଲିଭରି ହେଇଯାଇଛି, 25 ଦିନ ଏପଟରୁ ଗ୍ୟାସ ଆଉ ନେକ୍ସଟ ଗ୍ୟାସ ପାଇପାରିବେନି। ଏବେ ଆସି ଖରାରେ ଛିଡା ହେଇଛନ୍ତି, ଆଉ କଣ କରିବେ ଏବେ କିଛି ଚିନ୍ତା କରିପାରୁନାହାନ୍ତି। ଫୋନ ମଧ୍ୟ କଲେ କୌଣସି ରେସ୍ପନ୍ସ ଆସୁନି କି ଫୋନ ଉଠାଉନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।